ନମସ୍କାର ଦର୍ଶକ ବନ୍ଧୁ, ରାତି 10ଟାର 10ଟି ଖବର ପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମାଲକାନଗିରି ଜିଲ୍ଲାର ମୋଟୁରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମୋଟୁ ତହସିଲର ବିଭିନ୍ନ ଗାଁ ଜଳମଗ୍ନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗୋଦାବରୀରେ ଜଳସ୍ତର ଉପରେ ଥିବାରୁ ସାବେରୀ ଆଉ ସିଲେରୁ ନଦୀରେ ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ନଦୀ କୂଳିଆ ଅଞ୍ଚଳ ପାଣି ଘେରରେ ରହିଛି। ଜଳବନ୍ଦୀ ହୋଇ ରହିଥିବା ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୋଟୁ ମୁଗି ପଏଣ୍ଟ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛି ପ୍ରଶାସନ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। ବନ୍ୟା ସ୍ଥିତିର ମୁକାବିଲା ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବନ୍ୟା ସୃଷ୍ଟି ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏପଟେ ବନ୍ୟାଜନିତ କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିବାର କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ମହାନଦୀକୁ କେତେ ପାଣି ପ୍ରବେଶ କରୁଛି, ତା ଉପରେ ନଜର ରଖିଛି ଜଳ ସମ୍ପଦ ବିଭାଗ। ରାଜ୍ୟରେ ବର୍ତ୍ତମାନ ବଡ଼ ଧରଣର ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ହୀରାକୁଦରେ 20ଟି ଗେଟ୍କୁ ଖୋଲାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ରାଜ୍ୟରେ ଅଧାରୁ ଅଧିକ ଅଞ୍ଚଳରେ ବର୍ଷା ଜାରି ରହିଛି। ସେପଟେ ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଅଗଷ୍ଟ 18 ତାରିଖ ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅଗଷ୍ଟ 19 ତାରିଖ ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଆଜି ରାଜ୍ୟରେ 2244 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1390 ଜଣ ଥିଲାବେଳେ 854 ଜଣ ଲୋକାଲ କଣ୍ଟାକ୍ଟ ଅଛନ୍ତି, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମଣର ଠିକଣା ମିଳିଛି, ସନ୍ଧାନ ମିଳିଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 62,294ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। 2244 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 311 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ 42,276 ଜଣ ସୁସ୍ଥ ହୋଇଥିବା ବେଳେ 19,612 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏପଟେ ଦେଶରେ 50,000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 941 ଜଣଙ୍କର ମୃତ୍ୟୁ ସହ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା 50,921ରେ ପହଞ୍ଚିଛି। କେବଳ ମହାରାଷ୍ଟ୍ରରେ କରୋନାରେ 20,000ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ରାଜ୍ୟ ଶ୍ରମ ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଭଟଲିର ବିଧାୟକ ସୁଶାନ୍ତ ସିଂ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ନମୁନା ପରୀକ୍ଷାରୁ ସେ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କୁ ସଙ୍ଗରୋଧରେ ରହିବା ସହ ପରୀକ୍ଷା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସୁଶାନ୍ତ ସିଂ ଅଗଷ୍ଟ 15 ତାରିଖରେ ବାଲେଶ୍ୱର ଯାଇ ପତାକା ଉତ୍ତୋଳନ କରିଥିଲେ। ଏପର୍ଯ୍ୟନ୍ତ ରାଜ୍ୟର 6 ଜଣ ବିଧାୟକ କରୋନା ପଜିଟିଭ ଚିହ୍ନଟ ହେଲେଣି। ଷଷ୍ଠ ଖବର ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସମୟର ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ସମୟରେ ଅନୁଷ୍ଠିତ ହେବ ମେଡିକାଲ ପ୍ରବେଶ ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶ ପରୀକ୍ଷା ଜେଇଇ ମେନ୍। ପରୀକ୍ଷା ସ୍ଥଗିତ ରଖିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପରୀକ୍ଷା ସ୍ଥଗିତ ରଖିବା ପାଇଁ ହୋଇଥିବା ଆବେଦନକୁ ଶୁଣାଣି କରି ଜଷ୍ଟିସ୍ ଅରୁଣ ମିଶ୍ର ଆବେଦନକୁ ଖାରଜ କରିବା ସହ ଧାର୍ଯ୍ୟ ସମୟରେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆବେଦନକାରୀଙ୍କୁ ବିଚାରପତି ପ୍ରଶ୍ନ କରି ପଚାରିଛନ୍ତି।
କ'ଣ କରୋନା ପାଇଁ ଦେଶରେ ସବୁ କିଛି ଅଟକେଇ ଦିଆଯିବ? କ'ଣ ଗୋଟିଏ ମୂଲ୍ୟବାନ ବର୍ଷକୁ ଏମିତି ନଷ୍ଟ କରି ଦିଆଯିବ? ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ସମୟରେ ପରୀକ୍ଷା ଅନୁଷ୍ଠିତ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବା ଯୋଗୁଁ ଏହାକୁ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଆଇନଜୀବୀ ଆଲୋକ ଶ୍ରୀବାସ୍ତବ। ଦର୍ଶକ ବନ୍ଧୁ, ଆଜିର ଅନ୍ୟତମ ବଡ଼ ଖବର ହେଉଛି ଫେସବୁକକୁ ନେଇ ଜୋରଦାର ହୋଇଛି ଭାରତର ରାଜନୀତି। ଫେସବୁକର ହେଟ୍ ସ୍ପିଚ୍ ନିୟମ ଭାରତରେ ପାଳନ ହେଉନଥିବା ନେଇ ଆମେରିକାର ଦୈନିକ ଖବରକାଗଜ ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟରେ ପ୍ରକାଶ ପାଇଛି, ଯାହାକୁ ଟ୍ୟାଗ୍ କରି ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଲେଖିଛନ୍ତି, ଭାରତରେ ଫେସବୁକ୍ ଏବଂ ହ୍ୱାଟ୍ସଆପକୁ ନିୟନ୍ତ୍ରଣ କରୁଛି ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍। ସେମାନେ ଫେକ୍ ନ୍ୟୁଜ୍ ବା ମିଛ ଖବର ଦେଇ ଘୃଣା ଭାବ ସୃଷ୍ଟି କରୁଛନ୍ତି ଏବଂ ଫେସବୁକ୍ ଏଥିରେ ସହାୟତା ଦେଉଛି। ରାହୁଲ ଗାନ୍ଧୀଙ୍କର ଏହା ହେଉଛି ଅଭିଯୋଗ। ଜବାବରେ ବିଜେପି କହିଛି, ନିର୍ବାଚନ ସମୟରେ କ୍ୟାମ୍ବ୍ରିଜ ଆନାଲିଟିକା ଏବଂ ଫେସବୁକକୁ ଅସ୍ତ୍ର କରିଥିବା ବ୍ୟକ୍ତିମାନେ ଏବେ ପ୍ରଶ୍ନ ଉଠାଉଛନ୍ତି। ଏପଟେ ଫେସବୁକ୍ ଘଟଣାରେ ସଫାଇ ରଖିଛି ଫେସବୁକ୍ କମ୍ପାନୀ ପକ୍ଷରୁ କୁହାଯାଇଛି, ହେଟ୍ ସ୍ପିଚ୍କୁ ମନା କରାଯାଇଛି ଏବଂ କୌଣସି ରାଜନେତା କିମ୍ବା ଦଳ ଏହି ନିୟମରୁ ବାହାରେ ନାହାନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏକାମ୍ର କ୍ଷେତ୍ର ପାଇଁ ନବୀନ ସରକାରଙ୍କର ନୂଆ ଯୋଜନା। ଏହି ଯୋଜନା ଅନୁସାରେ ଶିବରାତ୍ରିରେ ପ୍ରାୟ 2 ଲକ୍ଷ ଲୋକ ସମବେତ ହୋଇ ମହାଦୀପ ଉଠାଇଲା ଭଳି ବ୍ୟବସ୍ଥା କରାଯାଉଛି। ନଜର ପକାନ୍ତୁ ସେଇ ଦୃଶ୍ୟ ଉପରେ। ଏ ହେଉଛି ଏକ ପ୍ରତୀକ ଧର୍ମୀ ଚିତ୍ର। ଏହାଛଡ଼ା ଅଶୋକାଷ୍ଟମୀ, ରଥଯାତ୍ରା ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରା ପରିଚାଳନାରେ କୌଣସି ଅସୁବିଧା ହେବ ନାହିଁ। ପୂର୍ବରୁ ମନ୍ଦିର ସମ୍ମୁଖରେ 10ରୁ 15 ହଜାର ଲୋକ ଉପସ୍ଥିତ ହେବାରେ ଅସୁବିଧା ସୃଷ୍ଟି ହେଉଥିଲା। ଶ୍ରାବଣ ମାସରେ ଜଳ ଲାଗି ପାଇଁ ଲକ୍ଷ ଲକ୍ଷ କାଉଡ଼ିଆଙ୍କର ସମାଗମ ହେଉଥିବାରୁ ନୂଆ ଯୋଜନାରେ ସୁବିଧା ଆଉ ଶୃଙ୍ଖଳା ପାଇଁ ଦୃଷ୍ଟି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏକାମ୍ର କ୍ଷେତ୍ର ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିଥିବା ନେଇ ରୁଷିଆ ଘୋଷଣା କରିବାର ପ୍ରାୟ ଏକ ସପ୍ତାହ ପରେ ଏହି ଟିକାର ଉତ୍ପାଦନ ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ ଏନେଇ ସୂଚନା ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆମେରିକା ଆଉ ଅନ୍ୟାନ୍ୟ ଦେଶଗୁଡ଼ିକର ସମାଲୋଚନା ପରେ ବି ଶନିବାର ଦିନ ରଷିଆ ଏହି ଟିକାର ଉତ୍ପାଦନ ଆରମ୍ଭ କରିଛି। ସମାଲୋଚନା ଭିତରେ ଉତ୍ପାଦନ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଅଧିକାରୀଙ୍କର କହିବା ଅନୁଯାୟୀ ଆସନ୍ତା ଏକ ବର୍ଷ ଭିତରେ ପ୍ରାୟ 50 କୋଟି ଡୋଜ୍ ଉତ୍ପାଦନ କରିବାରେ ସକ୍ଷମ ରହିଛି ରଷିଆ। ଶେଷ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର 90 ବର୍ଷ ବୟସରେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜଙ୍କର ଦେହାନ୍ତ ହୋଇଛି। ଆମେରିକାର ନ୍ୟୁ ଜର୍ସି ସ୍ଥିତ ତାଙ୍କ ବାସଭବନରେ ତାଙ୍କର ପରଲୋକ ହୋଇଛି। 1930 ଜାନୁଆରୀ 28 ତାରିଖରେ ଜନ୍ମିତ ପଣ୍ଡିତ ଯଶରାଜ ଶାସ୍ତ୍ରୀୟ ସଙ୍ଗୀତକୁ ଏକ ନୂଆ ପାହାଚକୁ ନେଇଯାଇଥିଲେ। ଏହା ସହ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପଣ୍ଡିତ ଯଶରାଜଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପଣ୍ଡିତ ଯଶରାଜଙ୍କର ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଦେହାନ୍ତକୁ ଦୁର୍ଭାଗ୍ୟପୂର୍ଣ୍ଣ କହିବା ସହ ଭାରତୀୟ ସାଂସ୍କୃତିକ ଜଗତରେ ଗଭୀର ଶୂନ୍ୟସ୍ଥାନ ହୋଇଥିବା ନିଜ ଟ୍ୱିଟ୍ରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ସଙ୍ଗୀତ ଜଗତରେ 80 ବର୍ଷ ଧରି ସକ୍ରିୟ ରହିଥିଲେ ପଣ୍ଡିତ ଯଶରାଜ।